All India Bank Pensioners and Retirees Confederation AIB PARC Odisha ଶାଖାର ତ୍ରୟବାର୍ଷିକ ସମ୍ମିଳନୀ ଭୁବନେଶ୍ୱରସ୍ଥିତ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ସଭାପତି ଅମିତ ମୋତାୟଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘର ସର୍ବଭାରତୀୟ ସଭାପତି କେ.ଭି. ଆଚାର୍ଯ୍ୟ ଏବଂ ମୁଖ୍ୟ ବକ୍ତା ଭାବେ ସଂଘର ସାଧାରଣ ସମ୍ପାଦକ ସୁପ୍ରୀତ ସରକାର ଯୋଗ ଦେଇଥିଲେ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ପେନ୍ସନ୍ ଅପଡେସନ, ସ୍ୱାସ୍ଥ୍ୟ ବୀମା ପ୍ରିମିୟମ କମ୍ କରିବା, ବ୍ୟାଙ୍କ ତରଫରୁ ସବସିଡି ପ୍ରଦାନ କରିବା ଏବଂ ବିଭିନ୍ନ ଦାବି ସମାଧାନ କରିବାକୁ ଅହେତୁକ ବିଳମ୍ବ ହେଉଥିବାରୁ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସଭାପତି ଭାବେ ଅମିତ ମୋତାୟଦ, କାର୍ଯ୍ୟକାରୀ ସଭାପତି ଭାବେ ଗୋପାଳ ପଟ୍ଟନାୟକ, ସାଧାରଣ ସମ୍ପାଦକ ଭାବେ ନିରଞ୍ଜନ ଯୋଗାଣିଆ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକ୍ରମରେ State Bank of India Odisha ଶାଖାର ଅବସରପ୍ରାପ୍ତ କର୍ମଚାରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସରିଦୀପ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।